ଦେଖ, +2ର ଏକ୍ଜାମ୍ ଖତମ ହେଇଗଲା ବା ଏକ୍ଜାମ୍ ସରିଗଲା। ତ ବହୁତ ପିଲାଙ୍କର ଡାଉଟ୍ ଥିଲା କି +2 ଏକ୍ଜାମ୍ର ରେଜଲ୍ଟ ଏବଂ ଆଗକୁ +3 ଯେଉଁ କରିବୁ, କେଉଁ କେଉଁ ଅନର୍ସ ନେବୁ ଏବଂ କେଉଁ କେଉଁ ଅନର୍ସ ଅଛି ଏବଂ କେଉଁ ଅନର୍ସଟା ବେଷ୍ଟ ହେବ ତୁମମାନଙ୍କ ପାଇଁ, ଆଉ କେଉଁ ଅନର୍ସ ନେଇକି ପଢ଼ିଲେ ସବୁଠୁ ଭଲ ରେଜଲ୍ଟ ରଖିବା ଭଲ ହେଇପାରିବ ବା ଜବ୍ ପାଇଁ ବହୁତ ସୁବିଧା ହେବ, ସେ ସମ୍ବନ୍ଧୀୟ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା ପିଲେ। ଦେଖ, +2 ଖାତା ଦେଖା ତୁମର ଗତ 22 ତାରିଖରୁ ଷ୍ଟାର୍ଟ ହେଇଛି ପିଲେ ଏବଂ ଏପ୍ରିଲ ମାସ ଯିବ ଟୋଟାଲ୍ ଖାତା ଦେଖା, ତାର କାଉଣ୍ଟିଂ କରାଯିବ, XYZ ସବୁ ହେବ। ମେ ମାସ 15 ସୁଦ୍ଧା, 10ରୁ 15 ତାରିଖ ସୁଦ୍ଧା ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଷ୍ଟ୍ରିମ୍ ପିଲାଙ୍କର ରେଜଲ୍ଟଟା ବାହାରିବ, ଏଇଟା ତୁମେ ଜାଣିଯାଅ। ତାପରକୁ ରେଜଲ୍ଟ କଥା ଆଉ କେଉଁ ଭିଡ଼ିଓରେ, ବଟ୍ ଏବେ ଯେଉଁ ଆସିଛି ପିଲାଙ୍କର ବହୁତ କମେଣ୍ଟ ଥିଲା କି ସାର୍ ଆମେ +3ଟା କେଉଁ ଅନର୍ସ ନେବୁ, କେଉଁ ଅନର୍ସ ନେଇ କଲେ +3ଟାର ଆମେ ଭଲ ରେଜଲ୍ଟ ରଖିବୁ ବା ଭଲ କିଛି ଜବ୍ ପାଇଁ ସୁବିଧା ପାଇବୁ। ତ ଫାଇନାଲି ଦେଖ, +3ରେ ଡିଫରେଣ୍ଟ ଅନର୍ସ ଅଛି, ଯେମିତିକି ଆମେ କହିପାରିବା ଯେଉଁଟାକୁ BA କହୁଛେ, BSc କହୁଛେ, BCom କହୁଛେ, ହେଲା। BA ହେଉଛି ଆର୍ଟ୍ସ ପିଲାଙ୍କର, BCom ହେଉଛି ପିଲାମାନେ କ'ଣ ଯେଉଁମାନେ କମର୍ସ କରୁଛନ୍ତି, BSc ହେଉଛି ସାଇନ୍ସ ପିଲାଙ୍କର। ତ bachelor of science, bachelor of arts, bachelor of commerce ପିଲା। ଗୋଟେ ପିଲା ଯଦି +2ରେ ସାଇନ୍ସ ପଢ଼ିଛି, ସେ ଆର୍ଟ୍ସ ବି ଅନର୍ସ ନେଇପାରିବ, କମର୍ସ ପଢ଼ିଛି ସେ ଆର୍ଟ୍ସ ବି ପାଠ ପଢ଼ିବ, ବଟ୍ ଆର୍ଟ୍ସ ପିଲା ସାଇନ୍ସକୁ ଯାଇପାରିବେନି, ସାଇନ୍ସ କମର୍ସ ପିଲା +3ରେ ଆର୍ଟ୍ସ ବି ନେଇ ପଢ଼ିପାରିବେ। ତ ଅନର୍ସ କଥା ଯଦି କହିବା ଆଜି, ଦେଖ ଅନର୍ସ ରହୁଛି ପଲିଟିକାଲ ସାଇନ୍ସ ଅନର୍ସ ଅଛି, ହିଷ୍ଟ୍ରି ଅନର୍ସ ଅଛି, ଜୋଗ୍ରାଫି ଅନର୍ସ ଅଛି, ସାଇକୋଲୋଜି ଅନର୍ସ ଅଛି, ଏଜୁକେସନ୍ ଅଛି, ସୋସିଓଲୋଜି ଅଛି, ହୋମ୍ ସାଇନ୍ସ ଅଛି, ଓଡ଼ିଆ ଅନର୍ସ ଅଛି, ଫିଲୋସଫି ଅନର୍ସ ଅଛି, ବୁଝିଲା ପିଲେ, ଇଂଲିଶ ଅନର୍ସ ଅଛି, ଆଉ ମ୍ୟାଥମେଟିକ୍ସ ବି ଅନର୍ସ କିଛି କିଛି କଲେଜରେ ଅଛି। ମାନେ ତମ କଲେଜ, ତମେ ଯେଉଁ କଲେଜକୁ ଯିବ ନାଁ ଲେଖେଇବ ବା ଯେଉଁ କଲେଜରେ ପଢ଼ିବାକୁ ଇଣ୍ଟରେଷ୍ଟ ଅଛ, ସେ କଲେଜର ଯେଉଁ ଯେଉଁ ସବଜେକ୍ଟ ଗୁଡ଼ା ଅଛି ସବୁ ପେପର ଅନର୍ସ ଥିବ। ପିଲେ ଆମେ ଜାଣିଛେ +2ରେ କେବଳ 4ଟି କି 6ଟି ନୁହେଁ, 15, 16, 17, 18, 20ଟି ବିଷୟ ବି ଗୋଟେ ଗୋଟେ କଲେଜରେ ଅଛି, ରେଭେନ୍ସା ଭଳି କଲେଜରେ ହେଲା କି ବିଜେପି ଭଳି କଲେଜରେ। ତ ପ୍ରାୟ ବହୁତ କଲେଜ ଅଛି, ବହୁତ ଅନର୍ସ ଅଛି, ବଟ୍ କେଉଁ ଅନର୍ସଟା ତୁମ ପାଇଁ ସୁଇଟେବୁଲ୍? ମୁଁ ସବୁବେଳେ ପାଇଁ କୁହେ ପିଲାମାନେ, ଯେଉଁଗୁଡ଼ା ତୁମକୁ ବେଟର୍ ଲାଗୁଛି, କେବଳ ମୁଁ କହିଦେବିନି ହିଷ୍ଟ୍ରି ରଖ କି ମ୍ୟାଥମେଟିକ୍ସ ରଖ କି IT ରଖ କି ବିଜନେସ୍ ମ୍ୟାନେଜମେଣ୍ଟ ରଖ କି ହୋମ୍ ସାଇନ୍ସ ରଖ କି ପଲିଟିକାଲ ରଖ କି ବଟନୀ ରଖ କି ଜୁଲୋଜି ରଖ କି କେମିଷ୍ଟ୍ରି ଅନର୍ସ ରଖ, ସେଇଟା ମ୍ୟାଟର୍ ନୁହଁ। ଗୋଟେ ହେଉଛି ତୁମକୁ କେଉଁ ସବଜେକ୍ଟଟା ଭଲ ଲାଗୁଛି, ବୁଝୁଛ ତ? ତୁମକୁ କେଉଁ ସବଜେକ୍ଟଟା ଭଲ ଲାଗୁଛି, ତୁମେ କେଉଁ ସବଜେକ୍ଟକୁ ପଢ଼ିଲେ ଆଗକୁ ଭଲ ଭାବରେ ପଢ଼ିପାରିବ। ତା ମାନେ ନୁହେଁ ଯେ ପିଲେ ତୁମେ ଯେଉଁ ସବଜେକ୍ଟଟି ନେଉଛ ତାର ଇଣ୍ଟରେଷ୍ଟ ନାହିଁ ପଢ଼ିବା ପାଇଁ, ତୁମର ଏଜୁକେସନ୍ ପଢ଼ିବାର ଅଛି, ତୁମେ ହିଷ୍ଟ୍ରି ରଖୁଛ ତ ବ୍ୟାକ୍ ଲାଗିବ, ବୁଝୁଛ ତ? ତ ତୁମକୁ ଫାଷ୍ଟ ନିଜେ ଚିନ୍ତା କର, ମାସେ ଦେଢ଼ ମାସ ଟାଇମ୍, ଏପ୍ରିଲ ଯିବ, ମେ ମାସର 15 ତାରିଖ ସୁଦ୍ଧା ରେଜଲ୍ଟ, ମେ ଲାଷ୍ଟ ୱିକ୍ ବେଳକୁ ଫର୍ମ ପଡ଼ିବ, ମେ ଜୁନ୍ର ଫାଷ୍ଟ ୱିକ୍ରୁ କିମ୍ବା ଜୁନ୍ର ସେକେଣ୍ଡ ୱିକ୍ରୁ ଆଡ଼ମିସନ୍ ହେବ +3, ହେଲା। କେଉଁ କଲେଜରେ ପଢ଼ିବ, କେଉଁ କଲେଜର କେଉଁ କେଉଁ ଅନର୍ସ ଅଛି, ସେ କଟଅଫ୍ କଥା ଦୂର କଥା, କେତେ କ'ଣ ଯିବ, ବଟ୍ ଯେଉଁ କଲେଜରେ ତୁମ ଡ୍ରିମ୍ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି 5ଟା କଲେଜକୁ ନିଜେ ବାଛ କି ନାଇଁ ଫାର୍ଷ୍ଟ କଲେଜରେ ମୁଁ ଏଇଟା ପଢ଼ିବି, ସେକେଣ୍ଡ କଲେଜର ପିଲା ମୁଁ ଏଇଠାରେ ପଢ଼ିବି, ଥାର୍ଡ଼ କଲେଜରେ ଏଇଟାରେ ପଢ଼ିବି କି ଫୋର୍ଥରେ ପଢ଼ିବି। ପ୍ରଥମେ 5ଟା କଲେଜ ବାଛ, ସେ କଲେଜର କେଉଁ କେଉଁ ଅନର୍ସ ତୁମକୁ ଭଲ ଲାଗୁଛି, କେଉଁ କେଉଁ ଅନର୍ସ ବା କେଉଁ କେଉଁ ସବଜେକ୍ଟ ନେଇ ପଢ଼ିବ, ସେଇଟାକୁ ବାଛ ପିଲାମାନେ। ଆଉ +3ରେ ପିଲାମାନେ 6 ସେମିଷ୍ଟାର, ମାନେ 6ଟି ସେମିଷ୍ଟାର ହୁଏ, ହେଲା। ଫାର୍ଷ୍ଟ ସେକେଣ୍ଡ, ଫାର୍ଷ୍ଟ ଇୟରରେ 2ଟା ସେମିଷ୍ଟାର, ସେକେଣ୍ଡ ଇୟର 2ଟା ସେମିଷ୍ଟାର, ଥାର୍ଡ଼ ଇୟରରେ 2ଟା ସେମିଷ୍ଟାର, 3ଟା ବର୍ଷ ସେମିଷ୍ଟାର। ଆଉ ଇଣ୍ଟରନାଲ୍ ତ ସେ ପରେ ସେଗୁଡ଼ା ସବୁ ଡିସ୍କସନ୍ ହେଲା। ବଟ୍ ସବଜେକ୍ଟ ନେବ +3 ଉପରେ ଟିକେ ଡାଟା ଜାଣ କି ସବୁ ପେପର ଅନର୍ସ ଅଛି, କିଛି ସବୁ କଲେଜରେ ନାହିଁ କହିପାରିବେ, ପ୍ରତ୍ୟେକ କଲେଜର ସବୁ ପେପର ଅନର୍ସ ନଥାଏ, କିଛି କିଛି କଲେଜର କିଛି ଅନର୍ସ ଥାଏ, କିଛି କଲେଜର କିଛି ନଥାଏ, କିଛି କଲେଜରେ ମ୍ୟାଥମେଟିକ୍ସ ଅଛି, କିଛି କଲେଜରେ ମ୍ୟାଥମେଟିକ୍ସ ନାହିଁ, କିଛି କଲେଜରେ ସୋସିଓଲୋଜି ଅଛି, କିଛି କଲେଜ ସୋସିଓଲୋଜି ନାହିଁ। ମାନେ ତମେ ଯେଉଁ ପେପର ତମେ ନେଇଛ ବେସିକାଲି ଭଲ କ'ଣ ହେବ ନା +2ରେ ଯେଉଁ ପେପର ନେଇ ପଢ଼ିଛ, ଯେମିତି ହିଷ୍ଟ୍ରି, ମ୍ୟାଥ୍, ପଲିଟିକାଲ, ହିଷ୍ଟ୍ରି, କେମିଷ୍ଟ୍ରି, ଯେଉଁ +2 ଯେଉଁ 4ଟି ଇଲେକ୍ଟିଭ୍ ପେପର ନେଇଥିଲ, MILକୁ ଛାଡ଼ି ଇଂଲିଶ ବି ଗୋଟେ ଅଛି, ତ ତା ଭିତରୁ ଦେଖ ତମମାନେ ଦେଖ ଏ 4ଟି ପେପରରୁ ମୋତେ କେଉଁ ପେପରଟା ବଢ଼ିଆ ଲାଗୁଛି ପଢ଼ିବାକୁ, ହେଲା, ସବୁଠୁ କେଉଁ ପେପରଟା ମୋତେ ବହୁତ ଭଲ ଲାଗୁଛି ପଢ଼ିବାକୁ, ତାରି ଭିତରୁ ଯେକୌଣସି ଗୋଟେ ପେପରକୁ ଅନର୍ସ ନିଅ। ତା ମାନେ ନୁହେଁ ଯେ +2ରେ ସାର୍ ମୁଁ ନେଇନଥିଲି ହିଷ୍ଟ୍ରି, ମୋର ଇଚ୍ଛା ଅଛି ହିଷ୍ଟ୍ରି ପଢ଼ିବାକୁ, ନେଇପାର। କି +2ରେ ତୁମେ ମ୍ୟାଥ୍ ନେଇନଥିଲ, ମ୍ୟାଥ୍ ନେଇ ପଢ଼ିପାର, କି କେମିଷ୍ଟ୍ରି ନେଇନଥିଲ, କେମିଷ୍ଟ୍ରି ନେଇ ପଢ଼ିପାରିବ, କି +2ରେ ଧର ତୁମେ କ'ଣ ପଲିଟିକାଲ ରଖିନଥିଲ ପ୍ଲସ୍ ଟୁରେ, ପ୍ଲସ୍ ଥ୍ରୀରେ ପଲିଟିକାଲ ନେଇ ପଢ଼ିପାରିବ। ସେମିତି କିଛି ମାନେ ନାହିଁ ଯେ ତୁମେ ପ୍ଲସ୍ ଟୁରେ ଗୋଟେ ପେପର ନେଇଥିଲ ଏବଂ ପ୍ଲସ୍ ଥ୍ରୀରେ ତାକୁ ନେଇ ପଢ଼ିପାରିବ। ବଟ୍ ପ୍ଲସ୍ ଟୁ ଯଦି ନେଇଥିବ, ତାହେଲେ ତୁମକୁ ବେଟର୍ ହେବ। କ'ଣ ନା କିଛି ଜାଣିଛ, ପ୍ଲସ୍ ଟୁରେ ସେ ପେପର ବିଷୟରେ କିଛି ବାୟୋଡାଟା ଜାଣିଛ, ଯାହାଫଳରେ ତୁମକୁ ନେଇକି ପଢ଼ିପାର। ଓକେ, ଏଇଟା ତ ଅନର୍ସ କହିଦେଲି। ଛଅଟା ଏକ୍ଜାମ୍ ହେବ ପିଲେ, ସେମିଷ୍ଟାର ୱାଇଜ୍ ପ୍ରତି 6 ମାସରେ ଥରେ ଏକ୍ଜାମ୍ ଏବଂ 4 ମାସ ଥରେ ଇଣ୍ଟରନାଲ୍ ପିଲେ, ମନେ ତ। କାହିଁକିନା 6 ମାସ କୁହାଯାଉଛି, ବଟ୍ 5 ମାସ କି 4 ମାସ ଭିତରେ ଏକ୍ଜାମ୍ ହେଉଛି। ଇଏ ନୁହେଁ ଯେ ପ୍ଲସ୍ ଟୁ ପରି ବର୍ଷ ଏଣ୍ଡରେ ଗୋଟେ ଏକ୍ଜାମ୍ ହେବ ନା। ଏଇଟା ଯଦି ତୁମେ ଜୁନ୍ରେ ଆଡ଼ମିସନ୍ କରୁଛ, ମେ ଗଲା, ଜୁନ୍ର ଫାର୍ଷ୍ଟ ୱିକ୍ରେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଭିତରେ, ଅକ୍ଟୋବର ନଭେମ୍ବର ଗୋଟେ ଏକ୍ଜାମ୍ ସେମିଷ୍ଟାର ହେବ। ମାର୍ଚ୍ଚର ଲାଷ୍ଟରୁ ଗୋଟେ ସେମିଷ୍ଟାର ଏକ୍ଜାମ୍ ହେବ। ମାନେ ଫାର୍ଷ୍ଟ ଇୟର୍ ତୁମର ମାର୍ଚ୍ଚ ଏପ୍ରିଲ ଏଣ୍ଡରେ ସରିଯିବ, ହେଲା। ତ ମାନେ 4 ମାସରେ ଥରେ ସେମିଷ୍ଟାର ଏକ୍ଜାମ୍ ହେବ ଏବଂ ପ୍ଲସ୍ ଟୁର ଯେଉଁ ପ୍ରଥମ ସେମିଷ୍ଟାରରେ ଗୋଟେ କମ୍ପଲସରି, ଗୋଟେ ଇଲେକ୍ଟିଭ୍, ଦୁଇଟା ଅନର୍ସ ପେପର ଥାଏ। ଧର ଗୋଟେ ପଲିଟିକାଲ ସାଇନ୍ସ ଗୋଟେ ଅନର୍ସ ରଖିଛି, ଦୁଇଟା ଅନର୍ସ ପେପର ପଡ଼ିବ, ୱାନ୍ ଟୁ, ଗୋଟେ କମ୍ପଲସରି ପଡ଼ିବ, ଗୋଟେ ଇଲେକ୍ଟିଭ୍ ପଡ଼ିବ ଆଉ ଏଥିକ୍ସ ଭ୍ୟାଲୁ ଗୋଟେ ରହିଛି ପିଲେ, 25 ମାର୍କର, ହେଲା। ଇଏ ତ ଆମେ ପ୍ରତ୍ୟେକ ପେପର ୱାଇଜ୍ ଯେତେବେଳେ ଡିସ୍କସନ୍ କରିବା, ତାପରେ ଏଗୁଡ଼ା ସବୁ ଡିସ୍କସନ୍ କରିବା। ବଟ୍ ଅନର୍ସ ଯେଉଁ ପିଲା କହୁଛ, ସାର୍ କେଉଁ କେଉଁ ଅନର୍ସ ରଖିବୁ, ତୁମକୁ କେଉଁ ସବଜେକ୍ଟ ଭଲ ଲାଗୁଛି ସେଇଟା ଆଗେ ଚୁଜ୍ କର। ମୋ କଥା ନୁହେଁ, କାହା କଥା ନୁହେଁ, ବଟ୍ ତୁମକୁ ଯେଉଁ ସବଜେକ୍ଟ ଗୋଟେ ଭଲ ଲାଗୁଛି, ବଟ୍ ସେ ସବଜେକ୍ଟରେ ତୁମର ଅଧିକ ନଲେଜ ଅଛି, ବଟ୍ ତାକୁ ନ ରଖି ଅଲଗା ରଖୁଛ, ପ୍ଲସ୍ ଥ୍ରୀ ପଢ଼ୁଛ, ବହୁତ ବୋରିଂ ଲାଗୁଛି, ୟାର ଭଲ ଲାଗୁନି ପଢ଼ିବାକୁ, ବ୍ୟାକ୍ ଲାଗିବ, ହଇରାଣ ହେବ। ପ୍ଲସ୍ ଥ୍ରୀରେ ଫେଲ୍ ନାହିଁ, ବ୍ୟାକ୍ ପେପର ଅଛି। ଗୋଟେ ପେପର 40 ତଳକୁ ରଖିଲେ ମାର୍କ ବ୍ୟାକ୍ ଲାଗେ। ଖାଲି ଜଷ୍ଟ କହିଦେଉଛି, ବଟ୍ ହୋଲ୍ ଡିଟେଲ୍ସ ଗୋଟେ ଗୋଟେ ପାର୍ଟ ଭିଡ଼ିଓ ଆଣିବା, ଏଇଟା କିଛି ମନା ନାହିଁ। ବଟ୍ ଆଉ ଗୋଟେ କଥା ମନେ ରଖିଦିଅ ପିଲେ ଯେ ପ୍ଲସ୍ ଟୁରେ ତମ ଯେଉଁ ପ୍ଲସ୍ ଟୁରେ ଯେମିତି 100 ମାର୍କ ପରୀକ୍ଷା ଦେଉଥିଲ, ସେମିତି ନୁହଁ ପିଲେ। ପ୍ଲସ୍ ଥ୍ରୀରେ ତୁମକୁ 80 ମାର୍କସର ସେମିଷ୍ଟାର ଦେବାକୁ ପଡ଼ିବ ଏବଂ 20 ମାର୍କସର ଇଣ୍ଟରନାଲ୍ ଦେବାକୁ ପଡ଼ିବ। 80 ପ୍ଲସ୍ 20 ହେଇଗଲା 100 ପିଲେ। ଓକେ, ତ ପ୍ଲସ୍ ଥ୍ରୀର ଯେଉଁ ଅନର୍ସ ରଖିବା କଥା କହୁଛ, ନିଜେ ବାଛ ଏବଂ କମେଣ୍ଟ କର, ସାର୍ ଏଇ ଅନର୍ସ ରଖିକି କେମିତି କ'ଣ ହେବ। ନିଜେ ମୋତେ କୁହ କି ସାର୍ ମୋତେ ଏଇ ଅନର୍ସ ଉପରେ ବା ଏଇ ଟପିକ୍ ଉପରେ ଭଲ ଲାଗୁଛି, ଏଇ ଟପିକ୍ର କ'ଣ କ'ଣ ପେପର ଅଛି ପ୍ଲସ୍ ଥ୍ରୀରେ, କେଉଁ କେଉଁ ପେପର ଆମେ ପଢ଼ିବୁ, କେତେ ମାର୍କର କେଉଁ କେଉଁ ସବଜେକ୍ଟ ପଢ଼ିବୁ। ଆଉ ପ୍ଲସ୍ ଥ୍ରୀର ସବୁ class, elective class, all honours class ଏବଂ କମ୍ପଲସରି ସବଜେକ୍ଟ ଏବଂ ତୁମର ଯାହା ବି ଇଲେକ୍ଟିଭ୍ ରଖ, ଅନର୍ସ, ସବୁଗୁଡ଼ା ଏଇ ଚ୍ୟାନେଲରେ କ୍ଲାସେସ୍ ହେବ। ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇନ ତୁମମାନେ ପିଲାମାନେ, କ'ଣ ନା ଟେଲିଗ୍ରାମ ଯାଅ, Degree Class with Himanshu sir search କର। ଟେଲିଗ୍ରାମରେ ପାଖାପାଖି 5000 ଛୁଆ ଜଏନ୍ ହେଇଛନ୍ତି, ତୁମମାନେ ସେଠି ଜଏନ୍ ହେଇପାରିବ। ସେଠି ଅଲ୍ ନୋଟ୍ସ ସହିତ PDF ଗୁଡ଼ା ଦିଆହେଉଛି ଫ୍ରିରେ। ଓକେ, ତାପରେ ହେଉଛି ପିଲାମାନେ ଅନର୍ସ କଥା କହିଦେଲି। ପ୍ଲସ୍ ଥ୍ରୀର ସବୁ ପେପର ଅନର୍ସ ଅଛି, କେବଳ ଆମର ଇଂଲିଶ ବି ଅନର୍ସ ଅଛି, ସବୁ ଅଛି ଅନର୍ସ। ବଟ୍ ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା ନେବ। ବେସିକାଲି କ'ଣ ହେବ, ପ୍ଲସ୍ ଟୁର ଯେଉଁ ପେପର ରଖିଥିଲ ତାକୁ ଯଦି ତୁମେ ଅନର୍ସ ନେଉଛ, ତୁମକୁ ଟିକେ ବେଟର୍ ଲାଗିବ ପଢ଼ିବାକୁ, ଟିକେ ଭଲ ଲାଗିବ। ଓକେ, ଯଦି ବି କିଛି କମେଣ୍ଟ ମାନେ ଡାଉଟ୍ ଅଛି, କମେଣ୍ଟ କରିକି ପଚାରିପାର। ଓକେ, thank you ପିଲାମାନେ, ଜୟ ହିନ୍ଦ।